ଆଜି ରାଜ୍ୟସଭାରେ ଆସିବ ତିନି ତଲାକ ବିଲ୍। ବିଜେଡି ସମର୍ଥନ କରିବା ନେଇ କହିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବିଲ୍ ପାସ୍ ପାଇଁ ସଂଖ୍ୟା ନଥିବା ବେଳେ ଆଞ୍ଚଳିକ ଦଳ ଉପରେ ଭରସା କରିଛି ବିଜେପି। ଫୋନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଘର ଯାଞ୍ଚ ପାଇଁ ଧାର୍ଯ୍ୟ ହେଲା ମୋଡାଲିଟି। ପଞ୍ଚାୟତ ସ୍ତରରେ ଟିମ୍ ଗଠନ କରାଯାଇ ହେବ ଯାଞ୍ଚ। ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ବିଡିଓଙ୍କୁ ସରକାରଙ୍କ ନିର୍ଦ୍ଦେଶ। ସାମ୍ନାକୁ ଆସିଲା କଟକ ସାଇକୋ କିଲରର ପ୍ରଥମ ଫଟୋ। ନାରାୟଣ ସାହୁକୁ ନୟାଗଡ଼ରୁ ଗିରଫ କରିଛି ପୁଲିସ। 48 ଘଣ୍ଟାରେ ଗଳାକାଟି କରିଥିଲା ତିନି ଜଣଙ୍କୁ ହତ୍ୟା। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ସ୍ଥିତି ସଙ୍ଗୀନ। କାଲିମେଳା ଝାପରା ପୋଲ ଉପରେ 5 ଫୁଟର ପାଣି। ମାଲକାନଗିରି ଛତିଶଗଡ଼ ଯୋଗାଯୋଗ ବିଚ୍ଛିନ୍ନ। ଇଞ୍ଜି ମେଟାଲରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। କାଦୁଅ ବିଲରେ କଲେକ୍ଟର। ଜମିରେ ପଶି ଧାନ ରୋଇଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଖଲିକୋଟ ଭରସା ଗାଁରେ ଚାଷୀଙ୍କ ସହ ହେଲେ ଚାଷୀ। ଦୁର୍ଘଟଣା ପରେ ଭେଣ୍ଟିଲେଟରରେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତା। ପୀଡ଼ିତାଙ୍କୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଲେ ଜାତୀୟ ମହିଳା କମିଶନ ଟିମ୍। ରୋକିଲା ପୁଲିସ। ସିବିଆଇ ତଦନ୍ତ ପାଇଁ ୟୁପି ସରକାରଙ୍କ ସୁପାରିଶ।